ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ସକାଳ 10:30 ବେଳେ ସେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ୱାଇବି ଖୁରାନିଆ ଟ୍ୱିନ୍ ସିଟିର ପୋଲିସ ଅଫିସରଙ୍କ ସହ ସାକ୍ଷାତ କରିଥିଲେ। ନୂଆ ସିପିଙ୍କ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ, ଚାରିଜଣ ସନ୍ଦିଗ୍ଧଙ୍କ ସମ୍ପର୍କରେ ଖୋଳତାଡ଼ ସହ ସେମାନଙ୍କୁ ଗିରଫ କରିବା। ଭୁବନେଶ୍ୱରକୁ ପଶି ଆସିଥିବା ସନ୍ଦିଗ୍ଧଙ୍କ ଫଟୋ ଜାରି କରି କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ହୋଟେଲ ଆର୍ଯ୍ୟ ମହଲକୁ ଆସିଥିବା ଚାରି ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କ ଫଟୋ ଜାରି କରାଯାଇଛି। ସିସିଟିଭିରେ କଏଦ ଫୁଟେଜ ଆଧାରରେ ଏହି ଫଟୋ ଜାରି ହୋଇଛି।
ମୁଁ ଆଜି ପୋଲିସ କମିଶନର ଦାୟିତ୍ୱ ନେବା ଅବସରରେ ଭୁବନେଶ୍ୱର କଟକର ସମସ୍ତ ନାଗରିକମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ପୋଲିସର ମୌଳିକ କର୍ତ୍ତବ୍ୟ ହେଉଛି ଆଇନ ଶୃଙ୍ଖଳାର ରକ୍ଷା କରିବା, ଜନସାଧାରଣର ଧନ ଜୀବନର ରକ୍ଷା କରିବା। ସେହି ଦିଗରେ କମିଶନରେଟ୍ ପୋଲିସ ଚେଷ୍ଟିତ ହେବ। ଅପରାଧୀମାନର ଅସାମାଜିକ ତତ୍ତ୍ୱମାନର ଦୃଢ଼ ହସ୍ତରେ ଦମନ କରାଯିବ। ଭୁବନେଶ୍ୱର କଟକରେ ଟ୍ରାଫିକର ସମସ୍ୟା ଦେଖାଯାଇଛି, ପାର୍କିଂ ସ୍ଥାନର ଅଭାବ ଅଛି। ସେଥିପାଇଁ ଅନ୍ୟ ଅନ୍ୟ ବିଭାଗର ସହଯୋଗ ଆମେ ଲୋଡ଼ିବୁ और କେମିତି ଆମର ଟ୍ରାଫିକ ପ୍ରଣାଳୀ ସୁଦୃଢ଼ ହୋଇପାରିବ, ଆମର ରୋଡ ସେଫ୍ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। କେତେ ଜାଗାରେ ଦେଖା ହେଉଛି ବାରମ୍ବାର ସେହି ଜାଗାରେ ଆକ୍ସିଡେଣ୍ଟ ହେଉଛି। ଏମିତିର ସ୍ପଟ ଆମେ ଆଇଡେଣ୍ଟିଫାଇ କରିବୁ। ଦରକାର ହେଲେ ସେ ଜାଗାରେ ରୋଡ ସେଫ୍ଟି ଅଡିଟ୍ କରାଯିବ और ତାପରେ ଯେ କିଛି ସଲ୍ୟୁସନ୍ ଏକ୍ସପର୍ଟ ମାନେ ଦେବେ, ସେଟା ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ। ଯେମିତି ଆମର ସିଚୁଏସନଟା ପ୍ରତିଦିନ ଇଭଲ୍ଭ ହୁଏ, ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। କିଛି ଦିନ ତଲେ ସାଇବର କ୍ରାଇମ୍ ଆମେ ଜାଣିନଥିଲୁ, ସାଇବର କ୍ରାଇମ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଇଏ ସବୁ ଅସୁବିଧା ନଥିଲା, ନୂଆ ସୃଷ୍ଟି ହେଇଛି। ସେଥିପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁ ସରଞ୍ଜାମ ଦରକାର ସେଟା ଆମକୁ ଆଣିବାକୁ ପଡ଼ିବ, ଯେଉଁ ଶିଖଲାଇ ଦରକାର ସେଟା ଆମକୁ ଶିଖିବାକୁ ପଡ଼ିବ। ତ ଯେଉଁ ମୁଁ କହୁଛି 2020 ଭିଜନ ଯେଉଁ ଆମେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବୁ, ଏଇଟା ଆମେ 2020 ପର୍ଯ୍ୟନ୍ତ ଆମର କ'ଣ କ'ଣ ଦରକାର ପଡ଼ିପାରେ, କ'ଣ କ'ଣ ଆମର ଅଭାବ ଅଛି, ସେଟାକୁ ଦୃଷ୍ଟିରେ ରଖିକି ଆମେ 2020 ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବୁ।